Subscribe now and press the bell icon. Never miss an update.
ଆଇପିଏଲର 32ତମ league ମୁକାବିଲାରେ ମୁହାଁମୁହିଁ ହେବେ ପଞ୍ଜାବ କିଙ୍ଗସ୍ ଓ ରାଜସ୍ଥାନ ରୟାଲ୍ସ। ଉଭୟ ଦଳ ପାଇଁ ମ୍ୟାଚଟି ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ଫଳରେ ଏକ ତୀବ୍ର ସଂଘର୍ଷପୂର୍ଣ୍ଣ ମୁକାବିଲା ଦେଖିବାକୁ ମିଳିବ। ରାଜସ୍ଥାନ ରୟାଲ୍ସ ମଙ୍ଗଳବାର ପୂର୍ବ ପରାଜୟର ପ୍ରତିଶୋଧ ନେବାକୁ ପ୍ରୟାସ କରିବ। ପ୍ରଥମାର୍ଦ୍ଧରେ ଅନୁଷ୍ଠିତ ମ୍ୟାଚରେ ପଞ୍ଜାବ କିଙ୍ଗସ୍ 4 ରନରେ ବିଜୟ ହାସଲ କରିଥିଲା। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ କିଙ୍ଗସ୍ 221 ରନରେ 6 ୱିକେଟ୍ ହରାଇଥିଲା। ଜବାବରେ ରାଜସ୍ଥାନ 7 ୱିକେଟ୍ ହରାଇ 217 ରନ୍ କରିବାକୁ ସକ୍ଷମ ହୋଇଥିଲା। ସଞ୍ଜୁ ସାମସନ ଶତକ ଅର୍ଜନ କରିଥିଲେ ହେଁ ଦଳକୁ ଜିତାଇ ପାରିନଥିଲେ। ମଙ୍ଗଳବାର ମଧ୍ୟ ବ୍ୟାଟ୍ସମ୍ୟାନଙ୍କ ଆଧିପତ୍ୟ ଦେଖିବାକୁ ମିଳିବ। ଉଭୟ ଦଳରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ ରହିଛନ୍ତି। ତେଣୁ ଦୁବାଇରେ ଛକା ବର୍ଷା ହେବ। ପଞ୍ଜାବ କିଙ୍ଗସ୍ ଦଳର ଲୋକେଶ ରାହୁଲ, ମୟଙ୍କ ଅଗ୍ରୱାଲ ଓ କ୍ରିସ୍ ଗେଲ୍ ପ୍ରାରମ୍ଭିକ ବ୍ୟାଟିଂ ବିଭାଗ ସମ୍ଭାଳିବେ। ସେହିପରି ରାଜସ୍ଥାନ ଦଳରେ ରହିଛନ୍ତି ଏଭିନ୍ ଲୁଇସ୍, ସଞ୍ଜୁ ସାମସନ ଓ ଲାୟମ ଲିଭିଙ୍ଗଷ୍ଟୋନଙ୍କ ଭଳି ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ। ଜୋସ୍ ବଟଲର ଦ୍ୱିତୀୟ ଭାଗ ଖେଳ ଖେଳୁ ନଥିବାରୁ ତାଙ୍କ ସ୍ଥାନରେ ଲୁଇସଙ୍କୁ ଚୁକ୍ତି କରିଛି ରାଜସ୍ଥାନ ରୟାଲ୍ସ। ଗତ କାରବିଆନ ପ୍ରିମିୟର ଲିଗରେ ସେ ଚମତ୍କାର ବ୍ୟାଟିଂ କରି ଫର୍ମରେ ରହିଛନ୍ତି। ସ୍ପିନରଙ୍କ ବିପକ୍ଷରେ ମଧ୍ୟ ତ୍ରୁଟି ସୁଧାରି ସାରିଛନ୍ତି। ସେହିପରି ଇଂଲଣ୍ଡ ବ୍ୟାଟ୍ସମ୍ୟାନ ଲିଭିଙ୍ଗଷ୍ଟୋନ ବେଶ୍ ଉନ୍ନତ ଫର୍ମରେ ରହିଛନ୍ତି। ସେ ଗତ ହେଣ୍ଡସରେ 348 ରନ୍ ସଂଗ୍ରହ କରିଥିଲେ। ପ୍ରଥମାର୍ଦ୍ଧ ଖେଳିଥିବା ପଞ୍ଜାବ କିଙ୍ଗସ୍ ଦଳର ଦୁଇ ପେସ୍ ବୋଲର ଜେନ୍ ରିଚାର୍ଡସନ ଓ ରିଲି ମେରେଡିଥଙ୍କୁ ଏଥର ଦେଖିବାକୁ ମିଳିବ ନାହିଁ। ତଥାପି ବୋଲିଂ ବିଭାଗ ଶକ୍ତିଶାଳୀ ରହିବ। ଯୁବ ପେସ୍ ବୋଲର ନାଥାନ ଏଲିସ୍ ଆଇପିଏଲ ପଦାର୍ପଣ କରିବେ। ସେ ଟି-20 ପଦାର୍ପଣରେ ହ୍ୟାଟ୍ରିକ୍ ଅର୍ଜନ କରି ସମ୍ପ୍ରତି ଚର୍ଚ୍ଚାରେ ରହିଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ତାରକା ବ୍ୟାଟ୍ସମ୍ୟାନ ଏବି ଡିଭିଲିୟର୍ସ ନିଜର ବ୍ୟାଟିଂ ଦମରେ ଦଳକୁ ଅନେକ ମ୍ୟାଚରେ ବିଜୟୀ କରାଇଛନ୍ତି। ହେଲେ ସୋମବାର କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମୁକାବିଲାରେ ସେ ପ୍ରଥମ ବଲରେ ହିଁ କ୍ଲିନ୍ ବୋଲ୍ଡ ହୋଇ ପାଭିଲିୟନ ଫେରିଥିଲେ। ଆନ୍ଦ୍ରେ ରସେଲ ଡିଭିଲିୟର୍ସଙ୍କୁ ୟର୍କର ବଲରେ ବୋଲ୍ଡ କରିଛନ୍ତି। ଆଇପିଏଲ ଇତିହାସରେ ଡିଭିଲିୟର୍ସ ଦଶମ ଥର ଶୂନରେ ଶିକାର ହୋଇଛନ୍ତି। ଏହି ସମୟରେ ସେ ଛଅ ଥର ପ୍ରଥମ ବଲରେ ଆଉଟ୍ ହୋଇଛନ୍ତି। ସେହିପରି ଦ୍ୱିତୀୟ ଥର ଆଉଟ୍ ଦ୍ୱିତୀୟ ବଲ୍ ଏବଂ ଥରୁଟିଏ ଲେଖାଏଁ ତୃତୀୟ ଓ ସପ୍ତମ ବଲରେ ଆଉଟ୍ ହୋଇଛନ୍ତି। ଆଇପିଏଲରେ ଡିଭିଲିୟର୍ସଙ୍କୁ ରସେଲଙ୍କ ବ୍ୟତୀତ ଏବି ମର୍କେଲ, ସୁଦୀପ ତ୍ୟାଗୀ, ଜ୍ୟାକ୍ କାଲିସ୍, କେନ୍ ରିଚାର୍ଡସନ ଓ ମୋଇଜେସ୍ ହେନରିକ ପ୍ରଥମ ବଲରେ ଆଉଟ୍ କରିଛନ୍ତି।